ଝୁଲୋ ଯୁଲୋଣ ହାତୀ। ଝୁଲୋ ଝୁଲୋ ଯୁଲୋଣ ହାତୀ। ଝୁଲରେ ଝୁଲଣ ହାତୀ। ନବଦୁର୍ଗା ଶ୍ୟାମଳ ନବଦୁର୍ଗା ଶ୍ୟାମଳ ସୁନ୍ଦର ସୁନ୍ଦର କାନ୍ତି। ଯୁଲୋ ମୋ ଯୁଲଣ ହାତୀ। ଝୁଲରେ ଯୁଲୋ ଯୁଲଣ ହାତୀ। ଝୁଲରେ ଯୁଲଣ ହାତୀ। କୋଟି ରୂପ ଚନ୍ଦ୍ର ମୁଖ। କୋଟି ରୂପ ଚନ୍ଦ୍ର ମୁଖ। ଗୋକୁଳ ଚନ୍ଦ୍ରମା ତୁମେ ଡାଳିବାଟ, ଗୋକୁଳ ଚନ୍ଦ୍ରମା ତୁମେ ଡାଳିବାଟ, ପଗଳା ପଗଳା ଗଗନୀ। ଝୁଲରେ ଝୁଲଣ।
ରାଣୀ କୌଶଲ୍ୟା,
ମହାରାଜ।
କୈକେୟୀ, ସୁମିତ୍ରା, ଆରେ ପୁତ୍ରମାନେ କ୍ଳାନ୍ତ ହୋଇସାରିଲେଣି, ସେମାନଙ୍କୁ ବିଶ୍ରାମ କରିବାର ଅଛି।
ମହାରାଜ। ମହାରାଜ।
ତେଣୁ ତୁମେମାନେ ସେମାନଙ୍କୁ ନେଇ ଅନ୍ତଃପୁରକୁ ଯାଅ।
ଚାଲନ୍ତୁ ମହାରାଜ।
ଆଜି ବଡ଼ ଆନନ୍ଦର ଦିନ, କାରଣ ଅନେକ ବର୍ଷ ପରେ ଆଜି ଅଯୋଧ୍ୟାରେ ଖୁସିର ଲହରୀ ଉଠିଛି। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରଘ୍ନ ଧରି ପୁତ୍ରକୁ ପାଇ ଆଜି ଅଯୋଧ୍ୟାର ପ୍ରଜାମାନେ ମହା ଆନନ୍ଦରେ କଳତିପାତ କରୁଛନ୍ତି। ତେଣୁ ମୁଁ ଭାବୁଛି, ଅଯୋଧ୍ୟାର ଯେତେ ଦୁଃଖୀ ଦରିଦ୍ର ଅଛନ୍ତି ସେମାନଙ୍କୁ ଡକାଇ ସେମାନଙ୍କୁ କିଛି ଧନରତ୍ନ ଦାନ କରି ସେମାନଙ୍କ ମନକୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା ହେବ। ହେ ମୋର ଋଷିଶୃଙ୍ଗ ମୁନିମାନେ, ଆପଣଙ୍କ ଆଶୀର୍ବାଦରୁ ମୋର ଚାରିପୁତ୍ର ଜନ୍ମ ହୋଇଛନ୍ତି। ତେଣୁ ଆପଣମାନେ ସେହିପରି ଆଶୀର୍ବାଦ କରିଥାନ୍ତୁ, ଯେପରି ମୋର ପୁତ୍ରମାନେ ଆପଣଙ୍କ ପରି ସୁପଣ୍ଡିତ ହୋଇ ଏ ଦୁନିଆରେ ଗଣନୀୟ ହୋଇ ରହିବେ। ହଁ, ଏ ଦୁନିଆରେ ଗଣନୀୟ ହୋଇ ରହିବେ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ପ୍ରଭୁ। ପ୍ରଣିପାତ ଚରଣେ ପଙ୍କଜ ତବ।
କଲ୍ୟାଣମସ୍ତୁ। ତଥାସ୍ତୁ।
ମହର୍ଷି, ତବ ଆଗମନେ ମମ ପବିତ୍ରାଳୟ ଧନ୍ୟ ଧନ୍ୟ ହୋଇଗଲା ମୋର ଅଯୋଧ୍ୟା ନଗରୀ, ଧନ୍ୟ ହୋଇଗଲା ମୋର ଏ ରାଜପ୍ରସାଦ। କିନ୍ତୁ ମହର୍ଷି, କି କାରଣେ ଆଗମନ ତବ ଆଜ ମୋ ପ୍ରାସାଦେ?
ଆସିଛି ତମ ପାଶେ ଘେନିଣ ପ୍ରାଣର କାମନା। ଜାଣିଲି ଯୋଗ ବଳେ ଭଗବାନ ପୁତ୍ର ରୂପେ ଲଭ୍ୟ ଅଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ, ଭାଗ୍ୟବାନ ଅଧା।
ଆଦିତ୍ୟ।
ହଁ,
ପାଣି।
ଶୁଣିଲି ଶୁଣିଲି।
ଆରେ ବିନୋଦ ଆଇଲୁ, ଚା ପିଇଲ?
କୁହନ୍ତୁ ମହର୍ଷି, କି କାରଣେ ଆଗମନ?
ପାଣି ନାହିଁ।
ଆସିଛି ମୁଁ ତମ ପାଶେ ଘେନିକ ପ୍ରାଣର କାମନା।
ଆସିଥିଲି ତମ ପାଶେ ଘେନିଣ ତମ ପୁତ୍ର ଯିବି ତାରକା ନିଧାନେ।
ଯେ କାରଣେ ଆସିଅଛି ମୁହିଁ, ପୁତ୍ର ଘେନିଦେବି ତାରକା ନିଧନେ।
ପୁତ୍ର ତମ ଘେନି ଦେବେ ତାରକା ନିଧାନେ।
ନା।
ନା ନା ମହର୍ଷି, ଅତି ଅଳ୍ପ ବୟସ୍କ ମୋର ରାମଚନ୍ଦ୍ର। ତେଣୁ ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ। ନିଜେ ମୁଁ ଯିବି, ଘେନିଣ ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସୀ, ଚିନ୍ତା ତବ କରିବି ଅନ୍ତର, ରକ୍ଷା କରିବି ରାଜସ୍ୱ ଯଜ୍ଞଙ୍କୁ। କିନ୍ତୁ ମତେ କ୍ଷମା କରିବେ ମହର୍ଷି, ଥରେ ମାତ୍ର ନ ଛାଡ଼ି ପାରିବି ମୁଁ ମୋ ଶ୍ରୀରାମ ଲକ୍ଷ୍ମଣ। ଅତି ଅଳ୍ପ ବୟସ, ସେ ଦୁହେଁ ବାଳକ, ନ ଜାଣନ୍ତି ଯୁଦ୍ଧ ଶାସ୍ତ୍ର କିଛି। ତେଣୁ ମତେ କ୍ଷମା କରନ୍ତୁ ମହର୍ଷି।
ପୁତ୍ର ସିଂହ ନାରଦ, ମୋର ସତ୍ୟ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାହାର ନାମେ କମ୍ପି ଉଠେ ତ୍ରିଭୁବନ, ଯାହାର ନାମେ ସଗୀତ ଦେବତା, ଦାନବ ନର ନରବସରା, ସେଇ ବିଶ୍ୱାମିତ୍ର ପୁଣି କରିବା ପକ୍ଷ। ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତବ ହୋଇବ ଧ୍ୱଂସ।
ଆଇଥିଲା ସେକେଣ୍ଡ
ନେଇ ଆସୁଛି ମୋ ଶ୍ରୀରାମ ଲକ୍ଷ୍ମଣ।